ଦିନେ ଏମିତି ଗୋଟିଏ ଫଟୋ ମୋଦି ନୀତିଶଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିଥିଲା। ଆଉ ଏବେ ସେହି ସମାନ ଢଙ୍ଗ ଆଉ ସମାନ ପୋଜରେ ଫଟୋ ମୋଦି ନୀତିଶ ମଜବୁତ ସମ୍ପର୍କର ପ୍ରମାଣ ଦେଉଛି। ଗୋଟିଏ ଫଟୋ 2010 ମସିହାର, ଆଉ ଗୋଟିଏ 2025ର। ତେବେ ଏହି 15 ବର୍ଷ ଭିତରେ ଭାରତର ରାଜନୀତି କେତେ ବଦଳିଛି ଆଉ ମୋଦି ନୀତିଶ ସମ୍ପର୍କ କେତେ ବଦଳିଛି, ତାର ପ୍ରମାଣ ଦେଉଛି ବାସ୍ ଏଇ ଦୁଇଟି ଫଟୋ। ଆପଣ ଭାବୁଥିବେ, ମୋଦି ନୀତିଶଙ୍କ ଏ ପୁରୁଣା ଫଟୋ କେମିତି ତାଙ୍କ ସମ୍ପର୍କକୁ ଭାଙ୍ଗି ଦେଇଥିଲା ଆଉ ୟା ପଛର କାହାଣୀ କ'ଣ? 2010 ମସିହାରେ ବିହାର ନ୍ୟୁଜ୍ ପେପରର ଫ୍ରଣ୍ଟ ପେଜ୍ରେ ଗୋଟିଏ ବିଜ୍ଞାପନ ଆସିଥିଲା। ଏହି ବିଜ୍ଞାପନରେ ମୋଦି ଆଉ ନୀତିଶ ହାତ ଧରି ଛିଡ଼ା ହୋଇଥାନ୍ତି। ବିଜ୍ଞାପନରେ ଲେଖାଥିଲା କେମିତି ଗୁଜରାଟ ସରକାର ବନ୍ୟା ସମୟରେ ବିହାରକୁ ସାହାଯ୍ୟ ଯୋଗାଇ ଦେଇଥିଲେ। ହେଲେ ଏହି ଗୋଟିଏ ବିଜ୍ଞାପନ କିନ୍ତୁ ସେତେବେଳେ ନୀତିଶକୁ ଅସହଜ କରି ପକାଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଏନ୍ଡିଏ ନେତାଙ୍କ ପାଇଁ ନୀତିଶ ଡାକିଥିବା ଡିନରକୁ କ୍ୟାନସଲ କରିଦେଇଥିଲେ। ଆଉ କଥା ଏତେ ଗମ୍ଭୀର ହେଲା ଯେ 2013ରେ ନୀତିଶ ଏନ୍ଡିଏ ସହିତ ଦୀର୍ଘଦିନର ସମ୍ପର୍କ କାଟି ଦେଇଥିଲେ। 2002 ମସିହାର ଘଟଣା ପାଇଁ ମୋଦିଙ୍କୁ ସେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ସହ ଯୋଡ଼ି ଦେଖାଯାଉଥିଲା। ଆଉ ସେତେବେଳେ ସେକୁଲାର ରାଜନୀତି କରୁଥିବା ନେତାମାନେ ନିଜ ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ମୋଦିଙ୍କଠୁ ଦୂରକୁ ଦୌଡ଼ୁଥିଲେ। ହେଲେ 2009ରେ ପଞ୍ଜାବର ଏକ ରାଲିରେ ମୋଦି ଆଉ ନୀତିଶ ସାମ୍ନାସାମ୍ନି ହେଲେ ଆଉ ମୋଦି ସିଧା ନୀତିଶଙ୍କ ପାଖକୁ ଯାଇ ଏହି ପୋଜ୍ରେ ଫଟୋ ଉଠାଇଥିଲେ। ହେଲେ 2010ରେ କିନ୍ତୁ ଏହି ଫଟୋ ବେଶ ଭାଇରାଲ ହୋଇଥିଲା। 2010ରେ ବିହାରର ପାଟନାରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବୈଠକ ବସିଥିଲା। ସାରା ଦେଶରୁ ବିଜେପିର ନେତା ସେତେବେଳେ ବିହାରକୁ ଆସିଥାନ୍ତି। ସେତେବେଳେ ନୀତିଶ କୁମାର ଏନ୍ଡିଏରେ ଥିଲେ ଆଉ ପୁରା ଜୋସ୍ରେ ବିଜେପିର ନେତାଙ୍କୁ ବିହାରକୁ ସ୍ୱାଗତ କରୁଥିଲେ। ହେଲେ ସକାଳୁ ସକାଳୁ ଗୋଟିଏ ନ୍ୟୁଜ୍ ପେପର ଆଡ୍ ତାଙ୍କୁ ଏତେ ଅସହଜ କରିଦେଇଥିଲା ଯେ ବିଜେପି ନେତାଙ୍କ ପାଇଁ ସେ ଡାକିଥିବା ଡିନରକୁ କ୍ୟାନସଲ କରିଦେଇଥିଲେ। ସମୟ ସହିତ ମୋଦି ବିଜେପିରେ ପାୱାରଫୁଲ ବନିଥିଲେ। ଆଉ 2013ରେ ମୋଦିଙ୍କୁ ଯେତେବେଳେ ଲୋକସଭା ନିର୍ବାଚନ ପାଇଁ ବିଜେପିର ପ୍ରଚାର ସମିତିର ଅଧ୍ୟକ୍ଷ କରାଯାଇଥିଲା, ସେତେବେଳେ ନୀତିଶ ଦୀର୍ଘ ବର୍ଷର ସମ୍ପର୍କକୁ ଆଡ଼େଇ ଦେଇ ଏନ୍ଡିଏଠୁ ଅଲଗା ହୋଇଯାଇଥିଲେ। ଆଉ ପରେ ପରେ ମୋଦି ବନିଥିଲେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଆଉ ମୋଦି ବି ଫୁଲ୍ ଜୋସ୍ରେ ପ୍ରଚାର କରିବା ସହିତ ଦୀର୍ଘ ବର୍ଷ ପରେ ବିଜେପିକୁ କ୍ଷମତାକୁ ଆଣିଥିଲେ। ସମୟ ବଦଳିଛି ଆଉ ମୋଦି ଏବେ ଦେଶର ତିନି ତିନି ଥର ପ୍ରଧାନମନ୍ତ୍ରୀ ଆଉ ନୀତିଶ ବି ବିହାରରେ ଲଗାତାର ମୁଖ୍ୟମନ୍ତ୍ରୀ ରହି ଆସୁଛନ୍ତି। ଗୁରୁବାର ଗାନ୍ଧୀ ମଇଦାନରେ ଦଶମ ଥର ପାଇଁ ସେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବେ ଶପଥ। ଦର୍ଶକ ବନ୍ଧୁ, ଏ କଥା କହିବାର କାରଣ ଏଇ ଦୁଇ ଫଟୋ, ସେଇ ସମାନ ନେତା, ସେଇ ସମାନ ପୋଜ୍, ହେଲେ ରାଜନୀତିର ଦୃଷ୍ଟିକୋଣରୁ କିନ୍ତୁ ଭିନ୍ନ ଭିନ୍ନ। ଦିନେ ଯେଉଁ ନେତାଙ୍କ ସହ ଫଟୋ ଉଠାଇ ନୀତିଶ ନିଜକୁ ଅସହଜ ମନେ କରୁଥିଲେ, ଏବେ ସେଇ ନେତାଙ୍କ ହାତ ଧରି ସେ ନିଜ ମଜବୁତ ସମ୍ପର୍କର ପ୍ରମାଣ ଦେଉଛନ୍ତି। ତେଣୁ ରାଜନୀତିରେ କିଛି ବି ସମ୍ଭବ ବୋଲି ଏହି ଦୁଇ ଫଟୋ ହିଁ ପ୍ରମାଣ ଦେଉଛି। Bureau report, Kanak news.